ପିଲାମାନେ, ଆମେ ଶିକ୍ଷା ସପ୍ତାହ ପାଳନ କରୁଛୁ। ପ୍ରଥମ ଦିବସରେ DLM ବିଷୟରେ ରହିଛି। ଆଜି ଏହି DLM ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା ପ୍ରସଙ୍ଗରେ ପିଲାମାନେ, ଆମେ ବିଜ୍ଞାନର ଜଳଚକ୍ର ବିଷୟରେ ଗୋଟିଏ ମଡେଲ ସାହାଯ୍ୟରେ ବୁଝିବା। ଜଳଚକ୍ର କ'ଣ, ଜଳଚକ୍ର କିପରି ଭାବେ। ତୁମେ ଦେଖୁଛ ପିଲାମାନେ, ଏଇ ମଡେଲଟା ହେଉଛି ଗୋଟିଏ ଜଳଚକ୍ରର ମଡେଲ। ଆମେ ଦେଖୁଛେ ଯେତେବେଳେ ସୂର୍ଯ୍ୟକିରଣ ନଦୀ ଉପରେ, ପୋଖରୀ ଜଳ ଉପରେ ପଡ଼ିଥାଏ, ସେତେବେଳେ ଜଳ କ'ଣ ହୁଏ କହିଲ? ବାଷ୍ପୀଭୂତ ହୁଏ ଏବଂ ଜଳୀୟ ବାଷ୍ପ ଉପରକୁ ଉଠେ। ଜଳୀୟ ବାଷ୍ପ ଆକାଶରେ ଯାଇ କ'ଣ ହୁଏ? ମେଘ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ସେଇ ମେଘ ଯେତେବେଳେ ପିଲାମାନେ ଘନୀଭୂତ ହୋଇଯାଏ, ପୁଣି ଜଳ ବର୍ଷା ଆକାରରେ ଜଳବିନ୍ଦୁ ପୃଷ୍ଠରେ ପଡ଼ିଥାଏ। ପିଲାମାନେ, ଯେତେବେଳେ ଜଳ ବାଷ୍ପୀଭବନ ହେଉଛି, ଉପରକୁ ଯାଇ ପୁଣି ଘନୀଭୂତ ହୋଇ ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରୁଛି। ଏହି ପ୍ରକ୍ରିୟାକୁ କ'ଣ କହିବା? ଜଳଚକ୍ର। ଏହି ପ୍ରକ୍ରିୟାକୁ ଜଳଚକ୍ର କହିବା। ଠିକ ଅଛି ପିଲାମାନେ, ଧନ୍ୟବାଦ।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦଶ ଦଶ କରି ଗଣିବା।
ଦଶ ଦଶ କରି ଗଣିବା।
ଦଶ ଦଶ।
3, 4, 5, 6। ଆମେ ଏଥିରୁ ତଳ ସହଜେ ଜାଣିପାରିଲୁ, ଏଥିରୁ ଶୀର୍ଷ ବିନ୍ଦୁ ସହଜେ ଜାଣିପାରିଲୁ ଏବଂ ଏହାର ଧାର ମଧ୍ୟ ଆମେ ସହଜେ ଜାଣିପାରିଲୁ। ଏଇଟାକୁ ଧାର କୁହାଯାଏ। ଏହାକୁ କ'ଣ କୁହାଯାଏ? ଠିକ ଅଛି ପିଲାମାନେ, ତ ଏଇ ଆମେ ଯେତେବେଳେ ଦେଖୁଛେ ଧାରକୁ ଚିହ୍ନୁଛେ, କୋଉଠି ଧାର ଅଛି କି ନାହିଁ? କୋଉଠି ଧାର ଅଛି କି ନାହିଁ? ଅଛି। ଏଇଟା ହେଲା ଗୋଟେ ବକ୍ର ଧାର, ଏଇଟା ହେଲା କିନ୍ତୁ ଏଇଟା ହେଲା ପିଲାମାନେ ସମତଳ। ଠିକ ଅଛି। ତାପରେ ଏହାକୁ ଆମେ ତଳ କହୁଛେ। ଏଇଟା ଗୋଟେ ସମତଳ, କିନ୍ତୁ ଏଇଟା ହେଉଛି ପିଲାମାନେ ବକ୍ର। ଏଇ ଦୁଇଟି ଧାର ହେଉଛି ସମତଳ, ବକ୍ର ଧାର ଏବଂ ଗୋଟିଏ ଶୀର୍ଷବିନ୍ଦୁ। ଯଦି ଆମେ ଶୀର୍ଷ କଥା ଯଦି ଆଲୋଚନା କରିବା, ଏଇଟା ହେଲା ସମତଳ, ଏଇଟା ସମତଳ, ଏଇଟା ମଧ୍ୟ ସମତଳ, ଏଇଟା ବକ୍ର ଧାର ଏବଂ ଏହାର ଆମେ ଦେଖୁଛେ ଶୀର୍ଷବିନ୍ଦୁ ନାହିଁ, ଏହାର ଶୀର୍ଷବିନ୍ଦୁ ନାହିଁ। ଠିକ ଅଛି ପିଲାମାନେ, ଆମେ ଏଇ ଘନବସ୍ତୁ ବିଷୟରେ ମଡେଲରୁ ଅତି ସହଜରେ ବୁଝିପାରୁଛେ ଯେ ଆମେ
ଦେଖ ପିଲାମାନେ, ସେ।
ଏକ ଗଲା। ତାପରେ ଗଲା।
ଏକ ଗଲା। ତାପରେ।
କାନ ନରେ କୃଷ୍ଣ ବିଳମ୍ବିତ।